ବନ୍ଧୁଗଣ, କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଅପଡେଟ୍, ଯାହା ସମସ୍ତ ହିତାଧିକାରୀ ପାଇଁ ଦରକାରୀ ରହିବ। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ବନ୍ଧୁଗଣ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, କାରଣ ଏପଟେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ମିଳିସାରିଛି। ତ କେବେ ଆସିବ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଚାଲନ୍ତୁ ଜାଣିବା। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଯୋଜନା। କେବଳ ଚାଷୀ ନୁହେଁ, ଭାଗ ଚାଷୀ ଏବଂ ଭୂମିହୀନ ମଧ୍ୟ ଏହାର ସୁଫଳ ପାଉଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 92% ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ସହ ଭାଗ ଚାଷୀ ଏବଂ ଭୂମିହୀନ ମଧ୍ୟ ଉପକୃତ ହେଉଛନ୍ତି। ବନ୍ଧୁଗଣ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାଟି କାହାକୁ ସର୍ବପ୍ରଥମେ ମିଳିବ ଆଉ କେତେ ଟଙ୍କା ମିଳିବ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଆପଣ ଜାଣିଥିବେ, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ମିଳିଥିଲା ଏବଂ ପଞ୍ଚମ କିସ୍ତିର ଟଙ୍କା 2000 ଟଙ୍କା ମଧ୍ୟ ମିଳିଥିଲା। ସେହିପରି ସପ୍ତମ କିସ୍ତିର ଟଙ୍କାଟି ଆଶା କରାଯାଉଛି 2000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହି ପଇସାଟି କାହାକୁ ମିଳିବ? ବନ୍ଧୁଗଣ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇନଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଷଷ୍ଠ କିସ୍ତିର ଟଙ୍କା ଏବଂ ସପ୍ତମ କିସ୍ତିର ଟଙ୍କା। ତେବେ ବହୁ ଚାଷୀ ଭାଇମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି। ତେବେ କ'ଣ କଲେ କାଳିଆ ଯୋଜନାର ଷଷ୍ଠ ଏବଂ ସପ୍ତମ କିସ୍ତିର ଟଙ୍କାଟି ପାଇପାରିବେ, ସେ ବିଷୟରେ ମୁଁ ତାଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି। ତେବେ ଆଶା କରାଯାଉଛି ଏହି ମାର୍ଚ୍ଚ ମାସରେ ଚାଷୀ ଭାଇମାନଙ୍କୁ ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଧନ୍ୟବାଦ।